ଆମେ ଆଜି ଏବେ ତ ଚାଲିଛି ବିଶ୍ୱ ପରିବେଶ ସପ୍ତାହ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି, ଆମର ଫାଷ୍ଟ ପ୍ରୋଗ୍ରାମ୍ ଏଇଟା ବି, ତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଆଜି। ତ ଏଥିରେ ଆମେ ଗଛ ତ ଆଜି ଲଗେଇଲୁ, ସବୁ ଗଲୁ, ଆମେ ତା ପରର ଗୋଟେ ଦେବାକୁ ଚାହୁଁଛୁ କି ତାପରେ ତାର କେମିତି ଯତ୍ନ ନେବା, ତାର କେମିତି କେୟାର କରିବା। ପ୍ରତି ଘରେ ଗୋଟେ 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 କରି ଗଛ ସମସ୍ତେ ଲଗେଇବା ବି ଦରକାର। ଏଇଟା ଗୋଟେ ସୂଚନା ସମସ୍ତଙ୍କୁ ଜଣାଉଛି କି ସବୁ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଚାରିଆଡ଼େ, ଏବେ ଗଛଟି ଆମ ପାଇଁ ନିହାତି ଦରକାର। ଏତେ ଗାଡ଼ି, ଏତେ ସବୁ ପଲ୍ୟୁସନ୍ ଏତେ ହେଲାଣି, ଆମକୁ ଅକ୍ସିଜେନ୍ର ବି ଆଗକୁ କମି ଫିଲ୍ ହେବ, ସବୁ ଜିନିଷ ହେବ। ତ ଏବେଠୁ ଆମେ ସଚେତନ ରହିବା, ଛୋଟ ଜେନେରେସନ୍ ମାନଙ୍କୁ ଶିଖେଇବା କି ଗଛ ଲଗାନ୍ତୁ। ତ ସେ ଛୋଟବେଳେ ଗଛ ଲଗେଇବାକୁ ଭଲ ଲାଗେ, ଗଛର ଫଳ ଆମେ ତ ଗାଁକୁ ଧାଇଁ ଯାଉଛୁ ସବୁବେଳେ କି ଟିକେ ଗାଁରେ ଆମ୍ବ ଫଳିଥିବ ଟିକେ ପାରିବୁ କି ପିଜୁଳି ଟିକେ ଖାଇବୁ। ସେଇ ସ୍ନେହ ଶ୍ରଦ୍ଧା, ଜେଜେ ଜେଜେମା ଥିବେ, ଆଈ ଅଜା ଥିବେ, ସ୍ନେହରେ ଆମେ ଯିବୁ, ଗଛ ଫୁଲ ତୋଳିବୁ। ଏଠି ଏତେ ଗଛର କମି ହେଇଗଲାଣି ଯେ ଏଠି ଆମେ ଫିଲ୍ କରିପାରୁନୁ ସେଇ ମଜାଟା, ଆମକୁ ଗାଁକୁ ଯିବାକୁ ପଡ଼ୁଛି। ତ ଆମେ ଏଇଠି କଲେ ଆମ ପାଇଁ, ଏଇଠି ଯଦି ଆମେ ଗଛ ଲଗେଇବା ବା ଆମେ ଜେଜେ ଜେଜେଙ୍କ ମାଆଙ୍କ ପାଖରେ ବସିବା, ସବୁ ମାନେ ସେଇ ଛୁଆବେଳର ଫିଲିଙ୍ଗସଟା ଆମେ ଏବେ ବି ନେଇପାରିବା, ଆମ ଛୁଆମାନେ ବି ନେଇପାରିବେ। ଯେ ସବୁ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ଆସିଲେଣି, ସେମାନେ ବି ସେଗୁଡ଼ାକ ସବୁ ଫିଲ୍ କରିପାରିବେ ଯେ କ'ଣ ଆକ୍ଚୁଆଲି ଗଛ ଲଗେଇବା। ଗଛ ବହୁତ ମେମୋରି କ୍ୟାରି କରିକି ନେଇକି ଚାଲେ।
ପ୍ରଥମତଃ ବହୁତ ହି ଖୁସି ଲାଗୁଛି କହିବି, ଯେଉଁଟାକି ଆମର ବୃକ୍ଷରୋପଣ ଆଜି କରାଯାଉଛି ଆମର ଏଇ 38 ୱାର୍ଡ଼ରେ ଦରୱାଣୀ କ୍ଲବରେ। ଯେହେତୁ ଆଜିକାଲି ଦେଖିବେ ସବୁ ଜାଗାରେ ସବୁ ଇଏରେ ଲୋକମାନେ ସବୁ ଗଛ କାଟି ଦେଉଛନ୍ତି, ରାସ୍ତା ପାଇଁ ହେଉ କି ଘର ପାଇଁ ହେଉ। ଯେମିତିକି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେବା ପରେ ସବୁ ପ୍ରାୟ ଚାହୁଁଛନ୍ତି ଭୁବନେଶ୍ୱରରେ ଆସିକି ରହିବା ପାଇଁ, ଯାହା ବଦଳରେ କି ଗଛମାନଙ୍କୁ ସବୁ କଟାଯାଉଛି। ତ ଆମେ BMC ତରଫରୁ ବି ସବୁଆଡ଼େ ଗଛ ଲଗାଉଛୁ, ଇଏ କରୁଛୁ, କିନ୍ତୁ ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଗଛ ନ କାଟିବା ପାଇଁ, ଯେତିକି ମାନେ ସମ୍ଭବ ଗଛକୁ ବଞ୍ଚାଇବା ପାଇଁ, ଆଉ ଯେଉଁ ଗଛ ସବୁ ଆମର ସବୁ ଲାଗୁଛି ତାକୁ ସବୁ ଯତ୍ନ ନେଇକି ବଞ୍ଚେଇବା ପାଇଁ। କାରଣ ଆମେ ଆଜି ଯଦି ଗଛଟା ଏଇଠି ଲଗେଇ ଦେଇକି ପଳେଇବା, କାଲି ଯଦି ଏଥିରେ ପାଣି ନ ଦେବା, ସେ ଗଛ ଲଗେଇବାର କିଛି ମୂଲ୍ୟ ରହିବନି। ତ ନିହାତି ଭାବରେ ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଯିଏ ହେଡ଼୍ ଆମର ରଶ୍ମି, ତାକୁ ଧନ୍ୟବାଦ ଦେବି, ନବ ଭାଇଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଆମର 38 ୱାର୍ଡ଼ରେ ସେମାନେ ମାନେ ସିଲେକ୍ସନ୍ କଲେ ଜାଗାଟିକୁ, ନା ଏଇଠି କରିବା ବୋଲି। ଯେହେତୁ ଆମର ଜାଗାରେ ବହୁତ କଞ୍ଜେଷ୍ଟେଡ଼ ଜାଗା, ଏମିତି ସ୍ପେସ୍ ନାହିଁ କେଉଁଠି ଗଛ ଲଗାଇବା ପାଇଁ। ତ ଧନ୍ୟବାଦ ଦେବି ବୁନୁ ଭାଇଙ୍କୁ ଆଉ ଆମର ସୁଲୋଚନା ଆପା ମେୟରଙ୍କୁ, ସିଏ ବି ଆସିକି ପହଞ୍ଚିଥିଲେ, ଟିକେ ଟିକେ ରିକ୍ୱେଷ୍ଟ ସେମାନେ ଆସିକି ପହଞ୍ଚିଥିଲେ। ଆଉ ଆମ ଟୋଟାଲ ନୟାପଲ୍ଲୀ ଅଞ୍ଚଳର ଗ୍ରାମ୍ୟ ଉନ୍ନୟନ କମିଟିର ଅଲ୍ ମେମ୍ବର ସବୁ ଆସିଥିଲେ। ଆମର ସବୁ ଏଇ ଅଞ୍ଚଳ ଭୋଇସାହିର ଆମର ସବୁ ମୁରବୀମାନେ ଆସିଥିଲେ। ଏଇ ଦରୱାଣୀ କ୍ଲବର ମା ମାନେ ବି ଉପସ୍ଥିତ ଥିଲେ। ଛୋଟ ଛୁଆ ମାନେ ମୁଁ ଦେଖିଲି ଛୋଟ ଛୁଆମାନେ ବେଶୀ ଏକ୍ସାଇଟେଡ଼ ହେଇକି ଆସିଛନ୍ତି ପ୍ରୋଗ୍ରାମକୁ। ତ ଧନ୍ୟବାଦ ଦେବି ଆମର ଜ୍ୟୋତିକୁ, ସରି, ଆମର ରଶ୍ମିକୁ ଆଉ ରଶ୍ମିର ଟୋଟାଲ ଟିମ୍କୁ, ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି। ବହୁତ ହି ଖୁସି ଲାଗୁଛି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଗଛ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆଜି ମୋ ଜନ୍ମଦିନ, ତ ଜନ୍ମଦିନରେ ମୋତେ ଏଇ ଜିନିଷ କରିବାକୁ ସୁଯୋଗ ମିଳିଥିବ, ଗଛ ଲଗାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।